ନମସ୍କାର, ଚୁଟକିର ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ସ୍ମିତା। ପ୍ରଥମେ ହେଡଲାଇନ୍ସ। ଶିକ୍ଷକ ଠିକ୍ ସମୟରେ ସ୍କୁଲ ନଆସିବାରୁ ତାତିଲେ ଗ୍ରାମବାସୀ, ବିକ୍ଷୋଭ କଲେ, ସ୍କୁଲ ଗେଟ୍ରେ ତାଲା ପକାଇଲେ। ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ କୋପେନା ପଞ୍ଚାୟତର ତାରାକା ସ୍କୁଲର ଘଟଣା। ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ପହଞ୍ଚି ଲୋକଙ୍କୁ କଲେ ବୁଝାସୁଝା। କେନ୍ଦୁଝର ବରଦାପାଳ ଜହ୍ଲାସାହିରେ ବେଆଇନ ଚାଲିଥିଲା ଅଫିମ ଚାଷ। ଏକର ଏକର ଜଙ୍ଗଲ ଜମିର ଅଫିମ ଚାଷକୁ ନଷ୍ଟ କଲା ପୁଲିସ। ସଦର ପୁଲିସର ସ୍ୱତନ୍ତ୍ର ଟିମ୍ର ରେଡ୍, ତଦନ୍ତ ଜାରି। ନୂଆ ଜିଲ୍ଲା ଗଠନ ପାଇଁ ପ୍ରସ୍ତାବ ମାଗିଲେ ରାଜ୍ୟ ସରକାର। 31ଟି ନୂଆ ଜିଲ୍ଲା ଗଠନ ପାଇଁ ମିଳିଛି ଦାବିପତ୍ର। 66ଟି ନୂତନ ସବ୍ ଡିଭିଜନ ପାଇଁ ବିଭିନ୍ନ ଅଞ୍ଚଳରୁ ଦାବି ପାଇଛନ୍ତି ସରକାର। ଆବଶ୍ୟକ ପଦକ୍ଷେପ ପରେ ବିଚାର କରିବେ ସରକାର। ସରିଲା ମ୍ୟାଟ୍ରିକ ପରୀକ୍ଷାର ପ୍ରଥମ ଦିନ। ମାତୃଭାଷାରେ ଉତ୍ତର ରଖିଲେ ଛାତ୍ରଛାତ୍ରୀ। 3082ଟି କେନ୍ଦ୍ରରେ ପରୀକ୍ଷା ଦେଲେ 5.5 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ। ଦିବ୍ୟାଙ୍ଗଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା। ଆସିଲା ରାଜ୍ୟ ଅର୍ଥନୈତିକ ସର୍ଭେ ରିପୋର୍ଟ। ଓଡ଼ିଶାର ଅର୍ଥନୀତିରେ ବଡ଼ ଉନ୍ନତି। 2025-26 ଆର୍ଥିକ ବର୍ଷରେ 7.9% ଅଭିବୃଦ୍ଧି ଆକଳନ। ରାଜ୍ୟର ଅଭିବୃଦ୍ଧି ହାର ଜାତୀୟ ହାରଠାରୁ ଅଧିକ ଆଶା। ରାତି ଅଧିଆ ପିଚୁ କାମ ବନ୍ଦ କଲେ ଗ୍ରାମବାସୀ। କେନ୍ଦୁଝର ଜିଲ୍ଲା ଚମ୍ପୁଆ ବ୍ଲକ ଜାମୁଦଲକ ପଞ୍ଚାୟତର ଘଟଣା। ମଙ୍ଗଳପୁର ଠାରୁ କୁଟାରୀପଶି ପଞ୍ଚାୟତର କଙ୍କଡ଼ାପାଟକୁ ଯୋଡୁଥିବା ରାସ୍ତା କାମରେ ଅନିୟମିତତା ଅଭିଯୋଗ। ଠିକାଦାର ରାତି ଅଧିଆ କାମ କରୁଥିବାରୁ ଲୋକଙ୍କ ବିରୋଧ। ଆସିବା ଖବର ଭିତରକୁ। ରାତି ଅଧିଆ ପିଚୁ କାମ ବନ୍ଦ କଲେ ଗ୍ରାମବାସୀ। କେନ୍ଦୁଝର ଜିଲ୍ଲା ଚମ୍ପୁଆ ବ୍ଲକ ଜାମୁଦଲକ ପଞ୍ଚାୟତରେ ମଙ୍ଗଳପୁର ଠାରୁ କୁଟାରୀପଶି ପଞ୍ଚାୟତର କଙ୍କଡ଼ାପାଟକୁ ସଂଯୋଗ କରୁଥିବା ରାସ୍ତାର ମରାମତି କାମ ଚାଲିଛି। ଗ୍ରାମ୍ୟ ଉନ୍ନୟନ ବିଭାଗ ତରଫରୁ ମରାମତି ସମ୍ପ୍ରସାରଣ କାର୍ଯ୍ୟ ଆରମ୍ଭ ହୋଇଛି। ଠିକାଦାର ରାତି ଅଧରେ ପିଚୁ କାମ କରୁଥିବାରୁ ଏହାକୁ ବିରୋଧ କରିଛନ୍ତି ଗ୍ରାମବାସୀ। ଗତକାଲି ରାତିରେ ଠିକାଦାର ତରବରିଆ ଭାବରେ କାର୍ଯ୍ୟ କରିବାକୁ ନେଇ ଗ୍ରାମବାସୀ ଜାମୁଦଲକ ଓ କୁଟାରୀପଶି ପଞ୍ଚାୟତର ଦୁଇ ସରପଞ୍ଚଙ୍କୁ ଡାକି କାମ ଦେଖାଇବା ସହିତ କାମ ବନ୍ଦ କରିଛନ୍ତି। କାମ ନିମ୍ନମାନର ଚାଲିଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଶିକ୍ଷକ ଠିକ୍ ସମୟରେ ସ୍କୁଲ ନ ଆସିବାରୁ ତାତିଲେ ଗ୍ରାମବାସୀ, ବିକ୍ଷୋଭ କଲେ, ସ୍କୁଲ ଗେଟ୍ରେ ତାଲା ପକାଇଲେ। ଘଟଣା ଘଟିଛି ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ତାରାଗା ସରକାରୀ ପ୍ରକଳ୍ପ ଉଚ୍ଚ ପ୍ରାଥମିକ ସ୍କୁଲରେ। ସ୍କୁଲରେ ମୋଟ 135 ଜଣ ଛାତ୍ରଛାତ୍ରୀ ଥିବାବେଳେ ସେମାନଙ୍କୁ ପାଠ ପଢ଼ାଇବା ପାଇଁ ଅଛନ୍ତି 6 ଜଣ ଶିକ୍ଷକ। ସେଥିମଧ୍ୟରୁ 2 ଜଣ ଶିକ୍ଷକ ଛୁଟିରେ, ଜଣେ ସରକାରୀ କାର୍ଯ୍ୟରେ ନିୟୋଜିତ। ତେବେ ଅନ୍ୟ 3 ଜଣ ଶିକ୍ଷକ ଠିକ୍ ସମୟରେ ସ୍କୁଲ ଆସୁନଥିବା ଅଭିଯୋଗ କରିଛନ୍ତି ଅଭିଭାବକଗଣ। ଏନେଇ ଆଜି ସ୍କୁଲ ଗେଟ୍ରେ ତାଲା ପକାଇ ଦେଇଥିଲେ ଗ୍ରାମବାସୀ। ଘଟଣାସ୍ଥଳରେ ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ପହଞ୍ଚି ଅଭିଭାବକମାନଙ୍କୁ ବୁଝାସୁଝା କରିବା ସହିତ କାର୍ଯ୍ୟାନୁଷ୍ଠାନ ନେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲାରେ ଗିରଫ ହୋଇଥିବା ପୂର୍ବତନ ବିକ୍ରମ ପଣ୍ଡାଙ୍କ ପିଟିସନ ଖାରଜ କରିଛନ୍ତି କୋର୍ଟ। ଘରୋଇ ହସ୍ପିଟାଲରେ ବିକ୍ରମଙ୍କ ଚିକିତ୍ସା ପାଇଁ ହୋଇଥିବା ପିଟିସନ ଖାରଜ ହୋଇଛି। ପିଟିସନକୁ ଖାରଜ କଲେ ତୃତୀୟ ଅତିରିକ୍ତ ଜିଲ୍ଲା ଦୌରା ଜଜ୍ କୋର୍ଟ। ଏମକେସିଜି ମେଡିକାଲରେ ହିଁ ବିକ୍ରମଙ୍କ ଚିକିତ୍ସା ସହିତ ଅପରେସନ ହେବ। ଏନେଇ ବ୍ରହ୍ମପୁର ଜେଲକୁ ନିର୍ଦ୍ଦେଶ ଦେଇଛନ୍ତି ଅଦାଲତ। ଅପରେସନ ଏବଂ ଚିକିତ୍ସା ସମୟରେ ବିକ୍ରମଙ୍କ ପରିବାର ଲୋକେ ରହିପାରିବେ। ଏହା ପୂର୍ବରୁ ଅପରେସନକୁ ନେଇ ହସ୍ପିଟାଲ କର୍ତ୍ତୃପକ୍ଷ ବିକ୍ରମଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ସହରର ଗୁଣ୍ଡିଚା ନଗର ଛକରେ ଘରେ ପଶି ଛୁରୀରେ ଆକ୍ରମଣ ସହିତ ସୁନା ଚେନ୍ ଲୁଟ୍ ଘଟଣାର ପର୍ଦ୍ଦାଫାଶ କରିଛି ପୁଲିସ। ଘଟଣାରେ 2 ଜଣ ଅଭିଯୁକ୍ତଙ୍କୁ ଗିରଫ କରିବା ସହିତ ଲୁଟ୍ ହୋଇଥିବା ସୁନା ଉଦ୍ଧାର କରି ମାଲିକଙ୍କୁ ଫେରାଇଛି। ଗତ ଡିସେମ୍ବର 13 ତାରିଖ ସନ୍ଧ୍ୟାରେ ଘର ଭଡ଼ା ପଚାରିବା ବାହାନାରେ ଅଜୟ ରାଉତଙ୍କ ଘରେ 2 ଜଣ ଯୁବକ ପଶି ସ୍ତ୍ରୀଙ୍କୁ ଛୁରୀରେ ଆକ୍ରମଣ କରିବା ସହିତ ବେକରେ ପିନ୍ଧିଥିବା ସୁନା ଚେନ୍ ଲୁଟି ନେଇଥିଲେ। ଏନେଇ ଅଜୟ ଥାନାରେ ଦ୍ୱାରସ୍ଥ ହୋଇଥିଲେ ବା ଥାନାର ଦ୍ୱାରସ୍ଥ ହୋଇଥିଲେ। ଏତଲାକୁ ଭିତ୍ତି କରି ପୋଲିସ ତଦନ୍ତ ଆରମ୍ଭ କରିଥିଲା। ଲୁଟ୍ ଓ ସୁନା ଉଦ୍ଧାର କରି ଘର ମାଲିକଙ୍କୁ ହସ୍ତାନ୍ତର କରିଛି। ଏହା ସହିତ ଦୁଇ ଅଭିଯୁକ୍ତ ଯୁଧିଷ୍ଠିର କୈବଲ୍ୟ, ରୋହିତ ହିଆଲକୁ ଗିରଫ କରି କୋର୍ଟ ଚାଲାଣ କରିଛି। ଜଙ୍ଗଲ ନିଆଁ ନିରାକରଣ ପାଇଁ ସଚେତନତା କାର୍ଯ୍ୟକ୍ରମ। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ଚିଲିକା ନୂଆପଡ଼ା ବନାଞ୍ଚଳ କାର୍ଯ୍ୟାଳୟ ତରଫରୁ ବ୍ଲକ କାର୍ଯ୍ୟାଳୟରେ ଜଙ୍ଗଲ ନିଆଁ ନିରାକରଣ ସଚେତନତା ଶିବିର ଅନୁଷ୍ଠିତ ହୋଇଛି। ଜଙ୍ଗଲକୁ ସୁରକ୍ଷା ଦେବା ସହିତ ଜଙ୍ଗଲରେ ନିଆଁ କିଭଳି ଲଗାଯିବ ନାହିଁ, ବୃକ୍ଷ ହିଁ ବନ୍ଧୁ ବୋଲି ଲୋକଙ୍କୁ ଶିବିରରେ ସଚେତନ କରାଯାଉଛି। ନୂଆ ଜିଲ୍ଲା ଗଠନ ପାଇଁ ପ୍ରସ୍ତାବ ମାଗିଲେ ରାଜ୍ୟ ସରକାର। 2026-27 ଆର୍ଥିକ ବର୍ଷରେ ନୂଆ ଜିଲ୍ଲା ଗଠନ ପାଇଁ ପ୍ରସ୍ତାବ ମାଗିଛନ୍ତି ରାଜ୍ୟ ସରକାର। ପ୍ରସ୍ତାବ ଆସିଲେ ବିଚାର କରାଯିବ ବୋଲି ଗୃହରେ ଲିଖିତ ଉତ୍ତର ରଖିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ବର୍ତ୍ତମାନ ସୁଦ୍ଧା 31ଟି ନୂଆ ଜିଲ୍ଲା ଗଠନ ପାଇଁ ଦାବିପତ୍ର ରାଜ୍ୟ ସରକାରଙ୍କ ହସ୍ତଗତ ହୋଇଛି। ଉପଯୁକ୍ତ ସମୟରେ ସରକାର ବିଚାର କରିବେ ବୋଲି ରାଜସ୍ୱ ମନ୍ତ୍ରୀ କହିଛନ୍ତି। ନୂଆ ଜିଲ୍ଲା ଗଠନ ନେଇ ବିଭିନ୍ନ ଅଞ୍ଚଳରୁ ଦାବି ଉଠୁଛି। ଏହାକୁ ଦୃଷ୍ଟିରେ ରଖି ନୂଆ ଜିଲ୍ଲା ଗଠନ ପାଇଁ ଆଉ ପାଦେ ଆଗକୁ ବଢ଼ାଇଛନ୍ତି ସରକାର।
ଥାଇଲାଣ୍ଡରେ ଓଡ଼ିଆ ଶ୍ରମିକ ଫସି ରହିବା ଘଟଣାରେ ସେମାନଙ୍କୁ ଉଦ୍ଧାର କରିବା ପାଇଁ ରାଜ୍ୟ ସରକାରଙ୍କ ତତ୍ପରତା। ବୈଦେଶିକ ମନ୍ତ୍ରାଳୟକୁ ଚିଠି ଲେଖି ଅବଗତ କଲେ ସରକାର। ପ୍ରିନ୍ସିପାଲ ରେସିଡେଣ୍ଟ କମିଶନର, ଲେବର କମିଶନରଙ୍କ ପକ୍ଷରୁ ଚିଠି କରାଯାଇଛି। ଶ୍ରମିକଙ୍କୁ ସୁରକ୍ଷିତ ଉଦ୍ଧାର କରି ଫେରାଇ ଆଣିବାକୁ ଚିଠିରେ ଉଲ୍ଲେଖ ରହିଛି। ଥାଇଲାଣ୍ଡରେ ଫସି ରହିଥିବା କେନ୍ଦ୍ରାପଡ଼ାର 5 ଏବଂ ଭଦ୍ରକର ଜଣେ ଶ୍ରମିକ, ସେମାନେ ସୁରକ୍ଷିତ ଉଦ୍ଧାର ପାଇଁ ଅପିଲ କରିଛନ୍ତି। ବଲାଙ୍ଗୀର ପାଟନାଗଡ଼ ଉପଖଣ୍ଡ ଡାକ୍ତରଖାନା ନିରାମୟ କେନ୍ଦ୍ରରେ ମଦୁଆ କର୍ମଚାରୀଙ୍କ ଭିଡିଓ ଭାଇରାଲ। ଲେଖାଯାଇଥିବା ଔଷଧ ବଦଳରେ ଅଲଗା ଔଷଧ ଦେଉଛନ୍ତି କର୍ମଚାରୀ। ଏଭଳି ଏକ ଭିଡିଓ ଭାଇରାଲ ହେବା ପରେ ଚାରିଆଡ଼େ ଚର୍ଚ୍ଚା। ପାଟନାଗଡ଼ ଉପଖଣ୍ଡ ଡାକ୍ତରଖାନା ଉପରେ ଖପ୍ରାଖୋଲ, ବେଲପଡ଼ା, ପାଟନାଗଡ଼ ବ୍ଲକର ଲକ୍ଷାଧିକ ଲୋକେ ନିର୍ଭର କରନ୍ତି। ସହରଠୁ 4 କିଲୋମିଟର ଦୂରରେ ଏକ ନିଛାଟିଆ ସ୍ଥାନରେ ନିର୍ମାଣ ହୋଇଛି ଡାକ୍ତରଖାନା। ସେଠାକୁ ସାଧାରଣ ଲୋକ ଯାଉନଥିବା ବେଳେ ସେଠାରେ ମଉଜ କରୁଛନ୍ତି କର୍ମଚାରୀ। ନିରାମୟ କେନ୍ଦ୍ରରେ ମଦ ପିଇ ଡାକ୍ତରଖାନାର ରୋଗୀମାନଙ୍କୁ ଡାକ୍ତର ଲେଖିଥିବା ଔଷଧ ବଦଳରେ ଅନ୍ୟ ଔଷଧ ଦେଉଥିବା ଅଭିଯୋଗ ହୋଇଛି। ବିଳମ୍ବିତ ରାତିରେ କେହି ନଥିବାର ସୁଯୋଗରେ ଘରେ ପଶିଲେ, ଲୁଟପାଟ କଲେ ଦୁର୍ବୃତ୍ତ। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ଥାନା ବାଙ୍କୁଇ ଫାଣ୍ଡି ଅନ୍ତର୍ଗତ ଅସରଳା ନୂଆସାହିରେ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ଘରୁ ଲୁଟ୍ ହୋଇଛି। ଘରେ ଥିବା ଆଲମିରାରୁ ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ସହିତ ନଗଦ 50,000 ଟଙ୍କା ଦୁର୍ବୃତ୍ତ ଲୁଟି ନେଇଥିବା ଅଭିଯୋଗ ହୋଇଛି। ପୁରା ପରିବାର ବାଙ୍କୋଇ ଯାତ୍ରା ଦେଖିବାକୁ ଯାଇଥିବା ବେଳେ ଏଭଳି ଅଘଟଣ ଘଟିଛି। ପୁଲିସ ମାମଲାର ତଦନ୍ତ ଆରମ୍ଭ କରିଛି। କେନ୍ଦୁଝର ଜିଲ୍ଲା ଯୋଡ଼ାରେ କୁକୁର କାମୁଡ଼ାରେ 2 ଜଣ ଆହତ। ଆଜି ସକାଳୁ କୁକୁରଟି ଜୁରୁଡ଼ିର ଫୁଲମଣି ବଦ୍ରା ଜଣେ ନାବାଳକକୁ ଆକ୍ରମଣ କରିଥିଲା। ଉଭୟଙ୍କୁ ଯୋଡ଼ା ଡାକ୍ତରଖାନାରେ ଚିକିତ୍ସା କରାଯାଉଥିବା ବେଳେ କୁକୁରକୁ ଧରିବାକୁ ପ୍ରଶାସନକୁ ନିବେଦନ କରିଛନ୍ତି। ମନ୍ଦିରରୁ ଚୋରି କରି ଫେରାର ହେଉଥିଲା ଚୋର, ଧରିଦେଲେ ଇଟାଭାଟି ଶ୍ରମିକ। ଢେଙ୍କାନାଳ ଜିଲ୍ଲା ଭୁବନ ଗାଁରେ ଦେଖିବାକୁ ମିଳିଛି ଏ ଘଟଣା। ଗାଁର ରାଧାକୃଷ୍ଣ ମନ୍ଦିର, ଶନି ମନ୍ଦିର, ପାର୍ବତୀ ମନ୍ଦିର, ଶିବ ମନ୍ଦିରରୁ ଚୋରି କରି ପଳାଉଥିବା ବେଳେ ଲୁଟେରା ଧରାପଡ଼ିଛି। ଇଟାଭାଟିକୁ କାମ କରିବାକୁ ଯାଉଥିବା ଶ୍ରମିକ ଚୋରକୁ ଦେଖିବା ସହିତ କାବୁ କରିଥିଲେ। ଏହା ପୂର୍ବରୁ ଅଭିଯୁକ୍ତ ଜଣକ ଶିବରାତ୍ରି ଦିନ ଗାଁର ଆରାଧ୍ୟ ଦେବତା ବାବା ବୁଦ୍ଧେଶ୍ୱରଙ୍କ ମନ୍ଦିରରୁ ବିଭିନ୍ନ ପ୍ରକାର ମୂଲ୍ୟବାନ ପିତ୍ତଳ, ଷ୍ଟିଲ୍ ବାସନ, ଅଳଙ୍କାର ଚୋରି କରି ଚମ୍ପଟ ମାରିଥିଲା। ଘଟଣା ନେଇ ଖବର ପାଇ ଭୁବନ ପୁଲିସ ପହଞ୍ଚି ଯୁବକକୁ ଗିରଫ କରିବା ସହିତ ଚୋରି କରିଥିବା ସାମଗ୍ରୀଗୁଡ଼ିକୁ ଜବତ କରିଛି। ଓଡ଼ିଶାରୁ ପଡ଼ୋଶୀ ପଶ୍ଚିମବଙ୍ଗକୁ ବେଆଇନ ଭାବରେ ବାଲି ଚୋରାଚାଲାଣ କରୁଥିବା ବେଳେ ଚାରୋଟି ଟ୍ରାକ୍ଟରକୁ ମାଡ଼ି ବସିଲା ଭୋଗରାଇ ବ୍ଲକ କମର୍ତ୍ତା ପୁଲିସ। ଘଟଣାରୁ ଡ୍ରାଇଭର ଛୁ ମାରିବାକୁ ଉଦ୍ୟମ କରୁଥିବା ବେଳେ 4 ଜଣଙ୍କୁ କାବୁ କରି ଅଟକ ରଖିଛି ପୁଲିସ। ଜବତ ହୋଇଥିବା ଚାରୋଟି ଯାକ ଟ୍ରାକ୍ଟର ପଶ୍ଚିମବଙ୍ଗର ବୋଲି ଜଣାପଡ଼ିଛି। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଜଳେଶ୍ୱର ଚନ୍ଦନେଶ୍ୱର 57 ନମ୍ବର ରାଜ୍ୟ ରାଜପଥ ନହରା ଦେଇ ପ୍ରତିଦିନ ବାଲି ପଶ୍ଚିମବଙ୍ଗକୁ ଚୋରାଚାଲାଣ ହେଉଥିବା ଅଭିଯୋଗ ହେଉଥିଲା। ଏନେଇ ପୁଲିସ ନଜର ରଖିଥିଲା। ଜବତ ହୋଇଥିବା ଚାରୋଟି ଟ୍ରାକ୍ଟରର ସଠିକ କାଗଜପତ୍ର ନଥିବାରୁ ସେଗୁଡ଼ିକୁ ଅଟକ ରଖି ତଦନ୍ତ କରୁଛି ପୁଲିସ। ଶିମିଳିପାଳରେ ହେବ ହେଲିପ୍ୟାଡ୍। ବାଙ୍ଗିରିପୋଷି ବିଧାୟିକାଙ୍କ ପ୍ରସ୍ତାବ କ୍ରମେ ଶିମିଳିପାଳ ନିକଟରେ ହେଲିପ୍ୟାଡ୍ ନିର୍ମାଣ ନିମିତ୍ତ ଆବଶ୍ୟକ ଜମି ନିରୂପଣ ପାଇଁ ମୟୂରଭଞ୍ଜ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରାଯାଇଥିବା ଗୃହରେ ଉତ୍ତର ରଖିଛନ୍ତି ପରିବହନ ମନ୍ତ୍ରୀ ବିଭୂତି ଜେନା। କଣାସରେ ହାତୀ ମାତିଛନ୍ତି। କଣାସ, କୋଟକଡ଼ା, ବେଣାଙ୍ଗ, ମାଢ଼ିପୁର, ନୂଆ ଦୋକନ୍ଦା ଗହୀରରେ ନଷ୍ଟ କଲେ ଫସଲ। ରବିଧାନ ଜମିରେ ହାତୀ ବୁଲିବାରୁ ଚିନ୍ତାରେ ଚାଷୀ। ଚନ୍ଦକା ଅଞ୍ଚଳରୁ ହାତୀ ପଲରୁ କିଛି ହାତୀ ପଳାଇ ଆସିଥିବା ଜଣାପଡ଼ିଛି। ସଡ଼କ ସୁରକ୍ଷା ଦିଗରେ ଏନ୍ଏଚ୍ଏଆଇର ବଡ଼ ପଦକ୍ଷେପ। 16 ନମ୍ବର ଜାତୀୟ ରାଜପଥରେ ପଳାଶୁଣୀରୁ ରସୁଲଗଡ଼ ପର୍ଯ୍ୟନ୍ତ 500 ମିଟର ଲମ୍ବା ଏକ ସ୍କାଏ ୱାକ୍ ନିର୍ମାଣ ହେବ। ଏହି ପ୍ରକଳ୍ପର ଆନୁମାନିକ ବ୍ୟୟ ହେଉଛି 20 କୋଟି ଟଙ୍କା। ଏହି ସ୍କାଏ ୱାକ୍ ପଥଚାରୀମାନଙ୍କୁ ବ୍ୟସ୍ତ ରାସ୍ତା ଅତିକ୍ରମ କରିବାରେ ନିରାପଦ ଏବଂ ସୁବିଧାଜନକ ପଥ ଯୋଗାଇଦେବ। ଏହା ଭଲ ଭାବରେ ଆଲୋକିତ ହେବ, ବ୍ୟବହାର କରିବା ସହଜ ହେବ। ଫଳରେ ଲୋକମାନେ ଭାରୀ ଯାନବାହନ ମଧ୍ୟରେ ଯିବାକୁ ପଡ଼ିବ ନାହିଁ, ଯାହା ଦୁର୍ଘଟଣା ହ୍ରାସ କରିବ ବୋଲି ଆଶା କରାଯାଉଛି। ଏନ୍ଏଚ୍ଏଆଇ ପକ୍ଷରୁ କୁହାଯାଇଛି, ଏହି ପ୍ରକଳ୍ପ ସଡ଼କ ସୁରକ୍ଷା ଉନ୍ନତି, ଜନସାଧାରଣଙ୍କୁ ସୁବିଧା ଯୋଗାଇବାର ଏକ ଅଂଶ। ନିର୍ମାଣ କାର୍ଯ୍ୟ ଶୀଘ୍ର ଆରମ୍ଭ ହେବ। କାମ ସରିବା ପରେ ଏହି ସ୍କାଏ ୱାକ୍ ଭୁବନେଶ୍ୱରବାସୀଙ୍କ ଦୈନନ୍ଦିନ ଯାତାୟାତକୁ ଅଧିକ ନିରାପଦ ଓ ସହଜ କରିବ। ଆବାସ ଯୋଜନାରୁ ବଞ୍ଚିତ ଲୋକେ ଅଭିଯୋଗ ଆସିଛି କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ବଞ୍ଚ ପଞ୍ଚାୟତ ନାଇକ ସାହିରୁ। ପ୍ରତିବର୍ଷ ବ୍ଲକରୁ ଶହ ଶହ ଆବାସ ଯୋଜନାରେ ଘର ଆସୁଥିଲେ ବି ଅନେକ ହିତାଧିକାରୀ ଯୋଜନାରେ ଘର ପାଇପାରୁନାହାନ୍ତି। ନାଇକ ସାହିରେ 30ରୁ ଅଧିକ ପରିବାର ରହୁଥିବା ବେଳେ 20ରୁ ଅଧିକ ପରିବାର ଆବାସ ଯୋଜନାରୁ ବଞ୍ଚିତ ଥିବା ଅଭିଯୋଗ ହୋଇଛି। ସେପଟେ ଗାଁର କିଛି ଲୋକଙ୍କୁ ଘର ଯୋଗାଇ ଦିଆଯାଇଥିବା ବେଳେ ଅନ୍ୟମାନଙ୍କୁ ଶୀଘ୍ର ଘର ଦିଆଯିବ ବୋଲି ବିଡିଓ କହିଛନ୍ତି।
ଆମେ ଘର ପାଇନୁ। ଆମର ସମସ୍ତଙ୍କୁ ଘର ଦେଉଛନ୍ତି, ଆମକୁ ଘର ଦେଇନାହାନ୍ତି। ସେଇଥିପାଇଁ ଆମେ ବହୁତ କଷ୍ଟରେ ଚଳୁଛୁ। ଦୟା କରିକି ଆମକୁ ଟିକେ ଦେଖିକି ଘର ଖଣ୍ଡେ ଦିଅନ୍ତୁ।
ଘର ପାଇ
ଘର ପାଇନାହିଁ। ଘର ହଉଛି ଆମର ଏଠିକି ଯେତେ ଅନୁରୋଧ କରୁଛୁ, ଗୁହାରି କରୁଛୁ, କେହି ଆମ କଥା ହଉଛି ବୁଝୁନାହାନ୍ତି। ଆମେ ସେମିତି ଭଙ୍ଗା କୁଡ଼ିଆ ଚାଳ ଘରେ ରହୁଛୁ। ବଞ୍ଚ ଗାଁରେ ଘର ଉପରେ ଘର, ତା ଉପରେ ବି ଘର, ସେମାନଙ୍କର ସେମାନେ ପାଉଛନ୍ତି। ଆମେ ତ ମଳି ମୁଣ୍ଡିଆ, ଖଟିଲେ ଖାଇନୁ, ନହେଲେ ନାହିଁ। ଆମକୁ ଆଉ କେହି ଅନେଇ ଯାଉନାହାନ୍ତି।
ନାଇକ ସାହିର ଲୋକଙ୍କ ସମସ୍ୟା ବିଷୟରେ ମୁଁ ଅବଗତ ଅଛି, ସେ ଖବର ମୁଁ ପାଇଛି।
ଆମର ଯିଏ ସମ୍ପୃକ୍ତ ଟ୍ୟାଗ ଅଫିସର ଅଛନ୍ତି, ସେମାନଙ୍କୁ ମଧ୍ୟ କହିଛି ତାଙ୍କର ଡିଟେଲ୍ସ ସବିଶେଷ ତଥ୍ୟ ଆଣିବା ପାଇଁ। ଅନେକ ଲୋକ ତାଙ୍କ ଭିତରୁ ଘର ପାଇଛନ୍ତି, କିଛି ଲୋକ ଘର ମଧ୍ୟ କରିନାହାନ୍ତି, ଆଉ କିଛି ଲୋକ ଯୋଗ୍ୟ ଅଛନ୍ତି ଯେଉଁମାନେ କି ଭବିଷ୍ୟତ ଘର ପାଇବେ। ତାଙ୍କର ତ ସେଲ୍ଫ ସର୍ଭେ ସରିଛି, ପୋର୍ଟାଲରେ ମଧ୍ୟ ଅଛି, କିନ୍ତୁ ଆମର ଯେପର୍ଯ୍ୟନ୍ତ ପୋର୍ଟାଲ ଅନଲକ୍ ପୋର୍ଟାଲ ଖୋଲିବ, ଆମେ ସେତେବେଳେ ତାଙ୍କ ଘର ଦେବାର ବ୍ୟବସ୍ଥା କରିବୁ।
ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।